ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଆମମାନଙ୍କୁ ପ୍ରାପ୍ତ କଲା ସମୟରେ ଏକତ୍ର କରି ତାହାଙ୍କର ପବିତ୍ର ସମ୍ମୁଖରେ ବସିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ, ତାହାଙ୍କର ପବିତ୍ର ବାକ୍ୟ ଧ୍ୟାନ କରିବା ପାଇଁ ଆମମାନଙ୍କୁ ସୁଯୋଗ ଦେଲେ। ସେ ନିମନ୍ତେ ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା। Praise Lord, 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 Hallelujah. ଆଜି ଆମମାନେ ପ୍ରାପ୍ତ କଲା ସମୟରେ ଜୁନ୍ ମାସ 13 ତାରିଖ ବାକ୍ୟକୁ ଧ୍ୟାନ କରିବା ପାଇଁ ଯିବା। ଆମେ ପ୍ରଥମ ବାକ୍ୟ ଆଜି ପଢ଼ିବା ପାଇଁ ଯିବା ବିଚାରକର୍ତ୍ତା ତାର 6 ପର୍ବ 12 ପଦରୁ 15 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ବିଚାରକର୍ତ୍ତା ତାର 6 ପର୍ବ 12 ପଦରୁ 15 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ବିକ୍ରମଶାଳୀ ଲୋକ, ହେ ବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ତହିଁରେ ସଦାପ୍ରଭୁ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି। ଏଥିରେ ଗିଦିୟୋନ ତାହାଙ୍କୁ କହିଲେ, ହେ ମୋର ପ୍ରଭୁ, ଯେବେ ସଦାପ୍ରଭୁ ଆମମାନଙ୍କ ସଙ୍ଗେ ଥାଆନ୍ତି, ତେବେ ଆମମାନଙ୍କ ପ୍ରତି ଏସବୁ ଘଟିଅଛି କାହିଁକି? ପୁଣି ସଦାପ୍ରଭୁ ଆମମାନଙ୍କୁ କି ମିଶରରୁ ଆଣି ନାହାନ୍ତି? ଏହା କହି ଆମମାନଙ୍କ ପୂର୍ବପୁରୁଷମାନେ ଆମମାନଙ୍କ ଆଗରେ ତାହାଙ୍କର ଯେସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରିଥିଲେ, ସେସବୁ କାହିଁକି? ମାତ୍ର ଏବେ ସଦାପ୍ରଭୁ ଆମମାନଙ୍କୁ ତ୍ୟାଗ କରିଅଛନ୍ତି ଓ ଆମମାନଙ୍କୁ ମିଦିୟନର ହସ୍ତରେ ସମର୍ପଣ କରିଅଛନ୍ତି। ଯେତେବେଳେ ସଦାପ୍ରଭୁ ତାଙ୍କୁ ଅନାଇ କହିଲେ, ତୁମେ ଆପଣା ଏହି ବଳରେ ଯାଇ ମିଦିୟନ ହସ୍ତରୁ ଇସ୍ରାଏଲକୁ ଉଦ୍ଧାର କର, ଆମ୍ଭେ ହିଁ ତୁମକୁ ପଠାଇ ନାହୁଁ। ତହୁଁ ସେ ତାହାଙ୍କୁ କହିଲେ, ହେ ପ୍ରଭୁ, ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନଃଶି ବଂଶ ମଧ୍ୟରେ ମୋର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। ତେବେ ସଦାପ୍ରଭୁ ତାଙ୍କୁ କହିଲେ, ଆମ୍ଭେ ନିଶ୍ଚୟ ତୁମ ସଙ୍ଗ ହେବା, ତହିଁରେ ତୁମେ ମିଦିୟନମାନଙ୍କୁ ଏକ ଜଣ ପରି ସଂହାର କରିବ।
ହାଲେଲୁୟା। ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। ପରମେଶ୍ୱର କ'ଣ କହୁଛନ୍ତି? ପରମେଶ୍ୱର ଦୂତମାନେ କ'ଣ କହୁଛନ୍ତି? ଦୂତମାନେ ଦର୍ଶନ ଦେଇ କହୁଛନ୍ତି, ତୁମେ ଭୟ କର ନାହିଁ, ତୁମ ସଙ୍ଗରେ ସଦାପ୍ରଭୁ ଅଛନ୍ତି। ହାଲେଲୁୟା। ସଦାପ୍ରଭୁଙ୍କ ଦୂତ ଦର୍ଶନ ଦେଉଛନ୍ତି, ଦେଇ କ'ଣ କହୁଛନ୍ତି? ତୁମ୍ଭ ସଙ୍ଗେ ସଦାପ୍ରଭୁ ଅଛନ୍ତି, ତୁମେ ଭୟ କର ନାହିଁ। ଆମେ ସେଇ ବିଷୟ ବି ଧ୍ୟାନ କରିବା ପାଇଁ ଯିବା। ଏଠାରେ ଆମେ ଦେଖୁଛୁ ଯେ ପରମେଶ୍ୱର ତାହାଙ୍କ ମହାନ କାର୍ଯ୍ୟ ନିମନ୍ତେ ଗିଦିୟନଙ୍କୁ ମନୋନୀତ କରୁଅଛନ୍ତି। ହାଲେଲୁୟା। ମହାନ କାମ ନିମନ୍ତେ, ମହାନ କାର୍ଯ୍ୟ ନିମନ୍ତେ, ମହାନ ଉଦ୍ଦେଶ୍ୟରେ ପରମେଶ୍ୱର ଗିଦିୟନକୁ କ'ଣ କରୁଛନ୍ତି? ମନୋନୀତ କରୁଛନ୍ତି। ହାଲେଲୁୟା। ଉପରିସ୍ଥ 15 ପଦରେ ମଧ୍ୟ ଆମେ ଦେଖୁ, କ'ଣ ଦେଖୁ? ଯେ ଗିଦିୟନ କେତେ ଅଯୋଗ୍ୟ ଓ ଦୁର୍ବଳ ଭାବେ ଆପଣାକୁ ପ୍ରକାଶ କରୁଅଛି। ହାଲେଲୁୟା। କେତେ ଦୁର୍ବଳ ଭାବେ, କେତେ ଅଯୋଗ୍ୟ ଭାବେ ନିଜକୁ ପ୍ରଭୁଙ୍କ ନିକଟରେ ପ୍ରକାଶ କରୁଅଛି। ମୁଁ କ୍ଷୀଣ, ମୁଁ କ୍ଷୀଣ ଅଟେ, ମୁଁ ପାପୀ ଅଟେ, ମୁଁ ସବୁଠାରୁ କନିଷ୍ଠ ଅଟେ। କେତେ ଦୁର୍ବଳ ଭାବେ, କେତେ ଅଯୋଗ୍ୟ ଭାବେ ଗିଦିୟନ ନିଜକୁ କ'ଣ କରୁଅଛି? ପ୍ରକାଶ କରୁଅଛି। ପରମେଶ୍ୱର ଜ୍ଞାନୀକୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ହାଲେଲୁୟା। ପରମେଶ୍ୱର ଜ୍ଞାନୀମାନଙ୍କୁ ଲଜ୍ଜା ଦେବା ନିମନ୍ତେ ଜଗତର ମୂର୍ଖ ବିଷୟ ସବୁ ମନୋନୀତ କଲେ। ଦାଉଦ କ'ଣ ଥିଲେ? ମୂର୍ଖ ଥିଲେ। ତାଙ୍କୁ ସେ କ'ଣ କଲେ? ଜ୍ଞାନୀ କଲେ। ସେଇ ପ୍ରକାର ସମସ୍ତଙ୍କୁ ସେ ଜ୍ଞାନୀ କଲେ। ଯେତେ ମୂର୍ଖ ଲୋକ ସମସ୍ତଙ୍କୁ ସେ ଜ୍ଞାନୀ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ଈଶ୍ୱର ଜଗତର ଦୁର୍ବଳ ବିଷୟ ସବୁ ଓ ଯାହା ଜଗତ ଚକ୍ଷୁରେ ମାନ୍ୟଗଣ୍ୟ, ସେସବୁକୁ ବ୍ୟର୍ଥ କରିବା ନିମନ୍ତେ ଜଗତର ନୀଚ, ତୁଚ୍ଛ ଓ ନଗଣ୍ୟ ବିଷୟ ଗୁଡ଼ିକକୁ ମନୋନୀତ କଲେ। ହାଲେଲୁୟା। କ'ଣ କଲେ ପରମେଶ୍ୱର? ପରମେଶ୍ୱର କ'ଣ କଲେ ନା, ବଳବାନ ବିଷୟ ସବୁକୁ ଲଜ୍ଜା ଦେବା ନିମନ୍ତେ ପରମେଶ୍ୱର କ'ଣ କଲେ ନା, ଏ ଜଗତର ଦୁର୍ବଳ ବିଷୟ ସବୁ, ଯାହା ଜଗତ ଚକ୍ଷୁରେ କ'ଣ ନା ମାନ୍ୟଗଣ୍ୟ, ସେ ସବୁକୁ ବ୍ୟର୍ଥ କରିବା ନିମନ୍ତେ ଜଗତର ଲୋକମାନଙ୍କୁ, ଜଗତର ନୀଚ ଏବଂ ତୁଚ୍ଛ ଓ ନଗଣ୍ୟ ବିଷୟ ଗୁଡ଼ିକକୁ ପରମେଶ୍ୱର କ'ଣ କଲେ ନା ମନୋନୀତ କଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏହା କେତେ ଅଧିକ ସତ୍ୟ ଅଟେ ପ୍ରିୟ ମଣ୍ଡଳୀ, ଆମେ ଦେଖିବା ପାଇଁ ଯିବା। ଏ କେତେ ଅଧିକ ସତ୍ୟ ଅଟେ ଏ ବିଷୟ ବା ଏହା କେତେ ଅଧିକ ସତ୍ୟ ଅଟେ, ଆଜି ଆମେ ଧ୍ୟାନ କରିବା ପାଇଁ ଯିବା। ପରମେଶ୍ୱର ନାମ ଗୌରବ ହେଉ। ସଦାପ୍ରଭୁଙ୍କର ଦୂତ ତାହାଙ୍କୁ କହିଲେ, କ'ଣ କହିଲେ? ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ହାଲେଲୁୟା। ପରମେଶ୍ୱର କ'ଣ କହୁଛନ୍ତି? ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି। ଆଶ୍ଚର୍ଯ୍ୟ ଭାବେ ଆମେ ଏହା ଦେଖୁ ଯେ ଏହି ବ୍ୟକ୍ତି ଭିତରେ ମହାବିକ୍ରମଶାଳୀ ଓ ମହାନ କହିବା ପାଇଁ କିଛି ନାହିଁ। ସେମାନଙ୍କ ମଧ୍ୟରେ କେଉଁଠି ମାନେ ମହାବିକ୍ରମଶାଳୀ ଏବଂ ମହାନ କହିବାର ପାଇଁ କିଛି ନାହିଁ। ଏତିକି ନୁହେଁ, ତାହାଙ୍କ ପ୍ରଶ୍ନ ଏହା ପ୍ରମାଣ କରେ ଯେ ସେ ନିରାଶରେ ଥିଲେ। କାହାର ପ୍ରଶ୍ନ? ଗିଦିୟନଙ୍କ ପ୍ରଶ୍ନ ଏହା ପ୍ରକାଶିତ କରେ ଯେ ସେ କ'ଣ ଥିଲେ? ନିରାଶ ଥିଲେ। ପରମେଶ୍ୱର ନାମ ଗୌରବ ହେଉ। ହେ ମୋହର ପ୍ରଭୁ, ଯେବେ ସଦାପ୍ରଭୁ ଆମ୍ଭମାନଙ୍କ ସଙ୍ଗେ ଥାନ୍ତେ, ତେବେ ଆମ୍ଭମାନଙ୍କ ପ୍ରତି ଏସବୁ ଘଟୁଅଛି କାହିଁକି? ଆର ଅର୍ଥ କ'ଣ? ସେ ନିରାଶ ଅଛି। ତାହେଲେ ପରମେଶ୍ୱର କାହିଁକି କହିଲେ ମହାବିକ୍ରମଶାଳୀ ବୋଲି? ଯଦି ଏ ନିରାଶ ଲୋକମାନେ, ତାହେଲେ ସେନାଧିପତି ସଦାପ୍ରଭୁ କାହିଁକି କହିଲେ ଯେ ମହାବିକ୍ରମଶାଳୀ? ଏ ବିଷୟ କାହିଁକି କହିଲେ? ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏବଂ ଆଉ ମଧ୍ୟ କ'ଣ କହୁଛନ୍ତି? ପୁଣି ସଦାପ୍ରଭୁ ଆମ୍ଭମାନଙ୍କୁ କି ମିଶରରୁ ଆଣିନାହାନ୍ତି? ସଦାପ୍ରଭୁ କ'ଣ ଆମ୍ଭମାନଙ୍କୁ ମିଶରରୁ ଆଣିନାହାନ୍ତି କି? ଏହା କହି ଆମ୍ଭମାନଙ୍କ ପୂର୍ବପୁରୁଷମାନେ ଆମ୍ଭମାନଙ୍କ ଆଗରେ କ'ଣ କଲେ? ତାହାଙ୍କର ଯେ ସବୁ ଆଶ୍ଚର୍ଯ୍ୟ କ୍ରିୟାର କୀର୍ତ୍ତନ କରିଥିଲେ, ସେସବୁ ଆଉ କାହିଁ? ହାଲେଲୁୟା। 13 ପତ୍ର ମଧ୍ୟ ଆମେ ଧ୍ୟାନ କରୁ ନା ନାଇଁ? କିଏ କହୁଛନ୍ତି? ଗିଦିୟନ କହୁଛନ୍ତି ସଦାପ୍ରଭୁଙ୍କୁ, ଯେଉଁ ସଦାପ୍ରଭୁ ଏତେ ଆମ ପୂର୍ବପୁରୁଷମାନଙ୍କର ସମ୍ମୁଖରେ ଆଗେ ଆଗେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେସବୁ କାହିଁ? ହାଲେଲୁୟା। ଏ ବିଷୟରେ କହି ଗିଦିୟନ କ'ଣ କରୁଛନ୍ତି ନା ଦୁର୍ବଳ ନିରାଶ ହେଉଅଛନ୍ତି। କିନ୍ତୁ ସଦାପ୍ରଭୁ କହୁଛନ୍ତି କ'ଣ? ମହାବିକ୍ରମଶାଳୀ ସଦାପ୍ରଭୁ କହୁଛନ୍ତି। କିନ୍ତୁ ଏମାନେ ଦେଖୁଛନ୍ତି, ଆମେ ଦେଖୁଛେ କ'ଣ? କିନ୍ତୁ ଗିଦିୟନ ମହାବିକ୍ରମଶାଳୀ ରୂପେ ଦେଖାଯାଉନଥିଲେ, କାରଣ ତାହାଙ୍କର ଆତ୍ମରେ ଦୁର୍ବଳ ଥିଲା, ଆତ୍ମିକ ଯେଉଁ ଦୁର୍ବଳ ଥିଲେ, ନିରାଶ ଥିଲେ। ହଁ, ପରମେଶ୍ୱର ନାମ ଗୌରବ ହେଉ। ତଥାପି ଗିଦିୟନଙ୍କ ନିରାଶମୟ ପରିସ୍ଥିତି ତାହାଙ୍କ ଭିତରେ ଓ ତାହାଙ୍କ ଦ୍ୱାରା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱରଙ୍କ ପାଇଁ ପ୍ରତିବନ୍ଧକ ନଥିଲା। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ତଥାପି ଗିଦିୟନଙ୍କ ନିରାଶମୟ ପରିସ୍ଥିତି, ଗିଦିୟନ ଯେଉଁ ନିରାଶମୟ ପରିସ୍ଥିତିରେ ଥିଲେ, ତାହାଙ୍କ ଭିତରେ ଓ ତାହାଙ୍କ ଦ୍ୱାରା କାର୍ଯ୍ୟ କରିବା ନିମନ୍ତେ ପରମେଶ୍ୱରଙ୍କ ପାଇଁ କୌଣସି ପ୍ରକାର ପ୍ରତିବନ୍ଧକ ନଥିଲା ପ୍ରିୟ ମଣ୍ଡଳୀ। ହାଲେଲୁୟା। ସେହି ପ୍ରକାର ଆମେମାନେ ମଧ୍ୟ ନିରାଶ ହେବା ଆବଶ୍ୟକ, କିନ୍ତୁ ଯେ ପ୍ରକାର ପରମେଶ୍ୱରଙ୍କର କାର୍ଯ୍ୟ ଆମମାନଙ୍କ ଭିତରେ ପ୍ରତିବନ୍ଧକ ନ ସାଜେ, ଯେ ପ୍ରକାର ଗିଦିୟନଙ୍କର ମଧ୍ୟରେ ସାଜିଲା ନାହିଁ। ହୋଇପାରେ ସେ ଦୁର୍ବଳ ଥିଲେ, ହୋଇପାରେ ନିରାଶ ଥିଲେ, ତଥାପି ସେ ଦୁର୍ବଳ ନିରାଶ କ'ଣ ହେଲା ନା ଗିଦିୟନଙ୍କ ବା ସଦାପ୍ରଭୁଙ୍କ ପ୍ରତି ପ୍ରତିବନ୍ଧକ ହୋଇ ଦେଖାଗଲା ନାହିଁ। ହାଲେଲୁୟା। ଆଜି ଆମମାନଙ୍କର ମଧ୍ୟ ସେଇ ଦୁର୍ବଳ ଏବଂ ନିରାଶ ଆମମାନଙ୍କର ପରମେଶ୍ୱରଙ୍କର ପ୍ରତିବନ୍ଧକ ନ ହେବା ଆବଶ୍ୟକ ଅଟେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପରମେଶ୍ୱରଙ୍କର ସର୍ବୋଚ୍ଚ ଅନୁଗ୍ରହ ହିଁ ଯେ କେବଳ ଗିଦିୟନଙ୍କୁ ପରମେଶ୍ୱରଙ୍କର ସେବକ ହେବା ନିମନ୍ତେ ମନୋନୀତ କଲା ତାହା ନୁହେଁ ପ୍ରିୟ ମଣ୍ଡଳୀ, ତାଙ୍କୁ ଇସ୍ରାଏଲୀୟମାନଙ୍କର ନେତା ଭାବେ ମଧ୍ୟ ମନୋନୀତ କଲା। ଏବଂ ଏହି ଭୀରୁ ବ୍ୟକ୍ତି, ସନ୍ଦେହପୂର୍ଣ୍ଣ ଓ ନିରାଶ ବ୍ୟକ୍ତି ଦ୍ୱାରା ପରମେଶ୍ୱର ଆପଣା ସମୟରେ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ କର୍ମ କଲେ। କେବଳ ସେ 300 ଲୋକଙ୍କ ଦ୍ୱାରା ଗିଦିୟନଙ୍କ ସମୁଦ୍ରର ବାଲୁକା ସଦୃଶ୍ୟ ମିଦିୟନୀୟ ସେନାବାହିନୀକୁ କ'ଣ କଲେ? ଦଳିତ କରିଦେଲେ। ହାଲେଲୁୟା। କ'ଣ କଲେ ସେ? ସେଇ ଦୁର୍ବଳ ଏବଂ ଭୀରୁ ଏବଂ ସନ୍ଦେହପୂର୍ଣ୍ଣ ବ୍ୟକ୍ତିକୁ, ନିରାଶପୂର୍ଣ୍ଣ ବ୍ୟକ୍ତିକୁ ପରମେଶ୍ୱର କ'ଣ କଲେ? କ'ଣ କଲେ? ଇସ୍ରାଏଲ ଲୋକମାନଙ୍କର ନେତା ଭାବେ ମନୋନୀତ କଲେ। ହାଲେଲୁୟା। ଏବଂ ପରମେଶ୍ୱରଙ୍କର ସେବକ ଭାବେ ମଧ୍ୟ ମନୋନୀତ କଲେ। କେତେ ବଡ଼ ବିଷୟ! ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ଏବଂ ସେ କ'ଣ ହେଲେ? ଆମେ ଆଶ୍ଚର୍ଯ୍ୟ ରୂପେ ଦେଖୁଛେ, ପରମେଶ୍ୱର ତାଙ୍କୁ ଏତେ ଶକ୍ତି ବଳ ଦେଲେ, ସେ କ'ଣ କଲେ? 300 ଲୋକଙ୍କୁ କ'ଣ କଲେ? ସମୁଦ୍ରର ବାଲୁକା ସଦୃଶ୍ୟ ମିଦିୟନୀୟ ସେନାବାହିନୀମାନଙ୍କୁ କ'ଣ କଲେ? ଦଳିତ କଲେ। ହାଲେଲୁୟା। କେତେ ବଡ଼ ବିଶାଳ ବିଷୟ ଅଟେ। ପ୍ରଥମେ ତ ତାଙ୍କୁ ପ୍ରଥମେ ପରମେଶ୍ୱର ସେବକ କଲେ। ଦ୍ୱିତୀୟରେ କ'ଣ କଲେ? ଇସ୍ରାଏଲ ଲୋକମାନଙ୍କର ନେତା କଲେ। ତୃତୀୟରେ କ'ଣ କଲେ? ତାଙ୍କୁ ବଳ ଦେଲେ। ସେ ବଳ ଦ୍ୱାରା 300 ଲୋକମାନଙ୍କୁ, ମିଦିୟନୀୟ ଲୋକମାନଙ୍କୁ, ସେନାବାହିନୀମାନଙ୍କୁ କ'ଣ କଲେ? ସମୁଦ୍ର ବାଲୁକା ସଦୃଶ କ'ଣ କଲେ? ଦଳିତ କଲେ। ହାଲେଲୁୟା। ସେହିପରି ପରମେଶ୍ୱର ଆଜି ଆମମାନଙ୍କୁ କୁହନ୍ତି, ପ୍ରିୟ ମଣ୍ଡଳୀ, ଆଜି ପ୍ରାପ୍ତକାଳ ସମୟରେ ହୋଇପାରେ ଆଜି ଆମମାନଙ୍କ ଭିତରେ ସେଇ ଗିଦିୟନଙ୍କ ପରି କେତେ ଲୋକ ଆମେମାନେ ଥାଇପାରୁ, କିନ୍ତୁ ପରମେଶ୍ୱର ଆଜି ଆପଣମାନଙ୍କୁ କୁହନ୍ତି ପ୍ରାପ୍ତକାଳ ସମୟରେ କ'ଣ କୁହନ୍ତି? ଏ ପ୍ରକାର ଗିଦିୟନକୁ ସଦାପ୍ରଭୁଙ୍କର ଦୂତମାନେ ଆସି କହିଥିଲେ। କ'ଣ କହିଥିଲେ? 12 ପଦ ଲେଖାଯାଏ। କ'ଣ ଲେଖାଯାଏ? ପଢ଼ନ୍ତୁ।
ତହିଁରେ ସଦାପ୍ରଭୁଙ୍କ ଦୂତ ତାହାଙ୍କୁ ଦର୍ଶନ ଦେଇ କହିଲେ, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ ସଙ୍ଗେ ଅଛନ୍ତି।
ହାଲେଲୁୟା। ସଦାପ୍ରଭୁ ପରମେଶ୍ୱର ତାଙ୍କ ଦୂତମାନଙ୍କୁ ପଠାଇ ଗିଦିୟନଙ୍କୁ କହୁଛନ୍ତି, ହେ ମହାବିକ୍ରମଶାଳୀ ଲୋକ, ସଦାପ୍ରଭୁ ତୁମ୍ଭ ସଙ୍ଗେ ଅଛନ୍ତି, ସଦାପ୍ରଭୁ ତୁମ୍ଭର ସହବର୍ତ୍ତୀ। ତୁମେ କାହିଁକି ଭୟ କରୁଅଛ? କାହିଁକି ଭୀରୁ ହେଉଅଛ? କାହିଁକି ତୁମେ ଦୁର୍ବଳ ହେଉଅଛ? କାହିଁକି ସନ୍ଦେହ କରୁଅଛ? ହାଲେଲୁୟା। ଆଜି ମଧ୍ୟ ଆମମାନଙ୍କ ଜୀବନରେ ସେଇ ଗିଦିୟନଙ୍କ ପରି କେତେ ଲୋକ ଥାଇପାରନ୍ତି। ଆଜି ମଧ୍ୟ ପରମେଶ୍ୱର ପ୍ରାପ୍ତକାଳ ସମୟରେ ସେଇ ଲୋକମାନଙ୍କୁ ଆଜି ପରମେଶ୍ୱର କୁହନ୍ତି, ତୁମେ ମହାବିକ୍ରମଶାଳୀ ଲୋକ ଅଟ, କାରଣ ତୁମ୍ଭ ସହିତ ସଦାପ୍ରଭୁ ଅଛନ୍ତି। ହାଲେଲୁୟା। ତୁମ୍ଭ ସହିତ କିଏ ଅଛନ୍ତି? ସଦାପ୍ରଭୁ ଅଛନ୍ତି। ତୁମ ଦୁର୍ବଳ ହେବ ନାହିଁ। ଏ ଜଗତର କ୍ଲେଶ, ଜଗତର ତାଡ଼ନା, ଜଗତର ସମସ୍ତ କାର୍ଯ୍ୟକୁ ଦେଖି ଭୟ କର ନାହିଁ, କାରଣ ପରମେଶ୍ୱର ଆମମାନଙ୍କ ପୂର୍ବପୁରୁଷମାନଙ୍କୁ ଆଶ୍ଚର୍ଯ୍ୟ କ୍ରିୟାକର୍ମେ ଉଦ୍ଧାର କଲେ ମିଶରରୁ। ହାଲେଲୁୟା। ଫେରେ ଲୋକମାନଙ୍କର ସମ୍ମୁଖରେ ପରମେଶ୍ୱର ଯୁଦ୍ଧ କଲେ। କେଉଁ ସ୍ଥାନରେ ଆମେ ଦେଖିବା ପାଇଁ ପାଉଛେ? ଯେତେବେଳେ ମିଶରରୁ ମୋଶା ମିଶରରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରି ଆଣୁଛନ୍ତି, ସଦାପ୍ରଭୁ ମିଶର ଲୋକମାନଙ୍କର ସହିତ ଯୁଦ୍ଧ କରୁଛନ୍ତି, ଆମେ ଦେଖୁଛେ। ହାଲେଲୁୟା। କେତେ ବଡ଼ ଆଶ୍ଚର୍ଯ୍ୟ କର୍ମ! ପରମେଶ୍ୱର ଆମ ପାଇଁ ଯୁଦ୍ଧ କରିବେ ଏ ପାପ ଜଗତରେ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ପାପ ଜଗତର ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ଏ ପାପ ଜଗତର ପ୍ରତ୍ୟେକ ଲୋକମାନଙ୍କଠାରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ ସଙ୍କଟ ବିପଦରୁ ଆମମାନଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତ କ୍ଲେଶରୁ ଉଦ୍ଧାର କରିବା ପାଇଁ ସେନାଧିପତି ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, ପ୍ରିୟ ମଣ୍ଡଳୀ। କାରଣ ସଦାପ୍ରଭୁ କହିଲେ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ତୁମେ ମହାବିକ୍ରମଶାଳୀ ଲୋକ ଅଟ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ତୁମ୍ଭେ ଆମ୍ଭର ସନ୍ତାନ ଅଟ, ଭୟ କର ନାହିଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ପ୍ରିୟ ମଣ୍ଡଳୀ, କଦାଚିତ ଆପଣ ଗିଦିୟନ ହୋଇଥିବେ, ଆପଣ ସନ୍ଦେହ ଓ ଉଦ୍ବିଗ୍ନତାରେ ପରିପୂର୍ଣ୍ଣ ଥିବେ, ମାତ୍ର ସେହି ପରମେଶ୍ୱର ଯେ କି ଗିଦିୟନକୁ ମନୋନୀତ କଲେ, ପ୍ରିୟ ମଣ୍ଡଳୀ, ଆପଣ ସଙ୍ଗରେ ମଧ୍ୟ ଅଛନ୍ତି। ହାଲେଲୁୟା। ଯେମିତି ଗିଦିୟନକୁ ପରିବର୍ତ୍ତନ କଲେ, ସେ ପ୍ରକାର ମଧ୍ୟ ଆପଣଙ୍କ ମଧ୍ୟରେ ଅଛନ୍ତି ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ। ହାଲେଲୁୟା। ଆପଣା ବିଷୟରେ ନିରାଶ ହେବାର କୌଣସି ଆବଶ୍ୟକତା ନାହିଁ। ଆପଣା ବିଷୟରେ ନିରାଶ ହେବାର ସତର୍କତା ରୁହନ୍ତୁ, କାରଣ ପରମେଶ୍ୱର ଆପଣଙ୍କ ସଙ୍ଗେ ଅଛନ୍ତି। ତୁମ୍ଭମାନଙ୍କୁ ଆଜ୍ଞା ଦିଆଯାଇଛି ଯେ ତୁମ୍ଭେ ପରମେଶ୍ୱରଙ୍କର ଉପରେ ନିର୍ଭର ରଖ। ହାଲେଲୁୟା। ତୁମ୍ଭେ ପରମେଶ୍ୱରଙ୍କ ଉପରେ ନିର୍ଭର ରଖ, ଆପଣା ଉପରେ ନୁହେଁ, ନିଜ ଉପରେ ନୁହେଁ, ନିଜ ପରିବାର ଉପରେ ନୁହେଁ, ଜଗତର ଲୋକମାନଙ୍କ ଉପରେ ନୁହେଁ, କେବଳ କାହା ଉପରେ? ପରମେଶ୍ୱରଙ୍କ ଉପରେ। ପରମେଶ୍ୱର ନାମ ଗୌରବ ହେଉ। ଆଜି ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆପଣମାନଙ୍କୁ କହୁଛନ୍ତି, ଆପଣମାନେ ଯେତେବେଳେ ବି ମଧ୍ୟ ନିରାଶ, ଦୁର୍ବଳତା, ଦୁଃଖ, କଷ୍ଟ, କ୍ଲେଶ, ଅଭାବରେ ଦେଖାଯାଉଛନ୍ତି, ସେତେବେଳେ ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ, ତୁମେ ଭୟ କର ନାହିଁ। କିନ୍ତୁ ତୁମ୍ଭେ ସେହି ସମୟରେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ଅଟେ। ସାହି ପଡ଼ୋଶୀ ଲୋକମାନଙ୍କ ଉପରେ ନୁହେଁ, ନିଜ ପରିବାର ଉପରେ ନୁହେଁ, ନିଜ ପିତାମାତା ଉପରେ ନୁହେଁ, ନିଜ ବନ୍ଧୁବାନ୍ଧବ ଉପରେ ନୁହେଁ, କେବଳ ସୈନ୍ୟାଧିପତି ସଦାପ୍ରଭୁଙ୍କ ଉପରେ ନିର୍ମାଣ ସରି ବିଶ୍ୱାସ କରିବା ଆବଶ୍ୟକ ଅଟେ। ତାହାଙ୍କ ଉପରେ ନିର୍ଭର କରିବା ଆବଶ୍ୟକ ଅଟେ। କାରଣ ସୈନ୍ୟାଧିପତି ସଦାପ୍ରଭୁ ହିଁ ତୁମକୁ ସୃଷ୍ଟି କଲେ, ନିର୍ମାଣ କଲେ, ତୁମ ଦେଶକୁ ସୃଷ୍ଟି କଲେ, ନିର୍ମାଣ କଲେ, ତୁମ ବନ୍ଧୁବାନ୍ଧବ, ସାହି ପଡ଼ୋଶୀ, ପୃଥିବୀ ସମସ୍ତଙ୍କୁ ସେ ନିର୍ମାଣ କଲେ। ହାଲେଲୁୟା। ସେଥିପାଇଁ ଯିଏ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ତାହାଙ୍କର ଉପରେ ଆମମାନେ ନିର୍ଭର କରିବା ଆବଶ୍ୟକ। ପ୍ରିୟ ମଣ୍ଡଳୀ, ପରମେଶ୍ୱରଙ୍କ ପବିତ୍ର ନାମର ଗୌରବ ହେଉ। ଏବଂ ବାଇବେଲ ମଧ୍ୟ ଅଗଷ୍ଟିନ ଏ ପ୍ରକାର ମଧ୍ୟ କହନ୍ତି। କ'ଣ କହନ୍ତି ଅଗଷ୍ଟିନ? କ'ଣ କହନ୍ତି? ପରମେଶ୍ୱର ଆପଣା ବା ଆପଣଙ୍କର ନିମନ୍ତେ ମହାନ ଯୋଜନା ପ୍ରସ୍ତୁତ କରିଅଛନ୍ତି ଏବଂ ସେ ଆପଣଙ୍କ ମାଧ୍ୟମରେ ମହାନ କାର୍ଯ୍ୟ କରିବାକୁ ଚାହାନ୍ତି। ହାଲେଲୁୟା। ଅଗଷ୍ଟିନ କ'ଣ କୁହନ୍ତି? ଅଗଷ୍ଟିନ କୁହନ୍ତି, ପରମେଶ୍ୱର ଆପଣଙ୍କ ନିମନ୍ତେ ମହାନ ଯୋଜନା ପ୍ରସ୍ତୁତ କରି ରଖିଅଛନ୍ତି। ଆପଣ କ'ଣ ଭାବୁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ତାଠୁ ମଧ୍ୟ ମହାନ କାର୍ଯ୍ୟ ପରମେଶ୍ୱର ଆପଣ ନିମନ୍ତେ ଚିନ୍ତା କରି ରଖିଅଛନ୍ତି, ପ୍ରସ୍ତୁତ କରି ରଖିଅଛନ୍ତି। ସେ ଆପଣଙ୍କ ମାଧ୍ୟମରେ ମହାନ କାର୍ଯ୍ୟ କରିବାକୁ ଚାହାନ୍ତି। ହାଲେଲୁୟା। ପ୍ରାତଃକାଳ ସମୟରେ ପରମେଶ୍ୱର ଆପଣମାନଙ୍କୁ କହୁଛନ୍ତି, ଯେତେ ଲୋକ ଆପଣମାନେ ଶୁଣୁଛନ୍ତି ସମସ୍ତଙ୍କୁ ପରମେଶ୍ୱର କୁହନ୍ତି, ପରମେଶ୍ୱର ଆପଣଙ୍କ ପାଇଁ ମହାନ ଯୋଜନା ରଖିଛନ୍ତି, ପ୍ରସ୍ତୁତ କରି ରଖିଅଛନ୍ତି। ଆପଣଙ୍କ ଦ୍ୱାରା, ଆପଣଙ୍କର ମାଧ୍ୟମରେ ପରମେଶ୍ୱର ମହାନ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ଆପଣଙ୍କର ପ୍ରସ୍ତୁତ ଅଛନ୍ତି? ଯଦି ଆମେ ପ୍ରସ୍ତୁତ ଅଛୁ, ତାହେଲେ ଆମେ ସମସ୍ତେ ସ୍ୱର୍ଗ ଆଡ଼କୁ ହସ୍ତ ବଢ଼ାଇ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ପବିତ୍ର ନାମ ଗୌରବ ହେଉ। କେତେ ସୁନ୍ଦର ଭାବରେ ଅଗଷ୍ଟିନ କହିଅଛନ୍ତି, ନିଶ୍ଚୟ ଆପଣ ଜଣେ ମହାନ ବିକ୍ରମଶାଳୀ ଲୋକ ଅଟନ୍ତି। ହାଲେଲୁୟା। ନିଶ୍ଚୟ ଆପଣ ଜଣେ ମହାନ ବିକ୍ରମଶାଳୀ ଅଟନ୍ତି। ଆପଣଙ୍କୁ ତୁମେ ଦୁର୍ବଳ ଭାବ ନାହିଁ, ଆପଣ ଦୁର୍ବଳ ଭାବ ନାହିଁ, ଆପଣ ସନ୍ଦେହ କର ନାହିଁ, କାରଣ ପରମେଶ୍ୱର ଆପଣଙ୍କ ସଙ୍ଗରେ ଅଛନ୍ତି। ଆପଣ ଜଣେ ନିଶ୍ଚୟ ମହାନ ବିକ୍ରମଶାଳୀ ଲୋକ ଅଟନ୍ତି, କାରଣ ଆପଣଙ୍କ ସହିତ କିଏ ଅଛନ୍ତି? ପରମେଶ୍ୱର ଅଛନ୍ତି। ପରମେଶ୍ୱର ନାମ ଗୌରବ ହେଉ। ଆପଣ ଏହି ବଳରେ ଯାଅ। ଏହି ବଳ କ'ଣ? ପରମେଶ୍ୱର କହିଲେ, ଆପଣ ଏହି ବଳରେ ଯାଅ। କେଉଁ ବଳରେ? ସେ ବଳ କ'ଣ ଅଟେ? ଏହାର ଅର୍ଥ ହେଉଛି ପରମେଶ୍ୱର ଆପଣଙ୍କର ସଙ୍ଗରେ ଅଛନ୍ତି। ହାଲେଲୁୟା। ପରମେଶ୍ୱର କହିଲେ, ତୁମେ ଏହି ବଳରେ ଯାଅ। କେଉଁ ବଳରେ? ପରମେଶ୍ୱରଙ୍କର ବଳରେ। ତୁମେ ନିଜ ବଳରେ ଯାଉଥିବାରୁ କୌଣସି କାର୍ଯ୍ୟ ସାଧନ ହେଉନି। ଆଜି ମଧ୍ୟ ଆମମାନଙ୍କ ମଣ୍ଡଳୀରେ କେତେ ଲୋକ ଅଛନ୍ତି, ନିଜ ବଳରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ହାଲେଲୁୟା। ନିଜ ବଳରେ ସମସ୍ତେ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ନିଜ ବଳରେ। ସେଥିପାଇଁ ଆମମାନଙ୍କର କାର୍ଯ୍ୟ ସାଧନ ହେଇପାରିନଥାଏ। ହାଲେଲୁୟା। ଯଦି ଆମେ ପରମେଶ୍ୱରଙ୍କ ବଳରେ ଆମେ କାର୍ଯ୍ୟ କରିବା, ତାହେଲେ ଆମମାନେ ସିଦ୍ଧ ହେବା, ଆମମାନେ ସମ୍ପୂର୍ଣ୍ଣ ରୂପେ ଜୟବନ୍ତ ହେବା। ହାଲେଲୁୟା। ଆଜି ଆମମାନେ ମଧ୍ୟ ପ୍ରାତଃକାଳ ସମୟରେ ପରମେଶ୍ୱର ଆଜି ଆପଣମାନଙ୍କ ସହିତ କଥା ହୁଅନ୍ତି, ଆପଣମାନେ କଥା କୁହନ୍ତି। ପରମେଶ୍ୱର କହୁଛନ୍ତି, ଆପଣମାନେ ନିଜ ବଳକୁ ତ୍ୟାଗ କରି ମୋ ବଳରେ ଆପଣ ଗମନାଗମନ କରନ୍ତୁ। ଜଗତରେ ଦେଖ, ଆପଣ କୌଣସି ବ୍ୟକ୍ତି ପରାସ୍ତ କରିବା ପାଇଁ ନାହାନ୍ତି। ଆପଣ ବିକ୍ରମଶାଳୀ ଲୋକ ଅଟନ୍ତି, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ, ଆମ୍ଭର ବଳ ତୁମ୍ଭ ସଙ୍ଗରେ ଅଛି। ହାଲେଲୁୟା। ଆମ୍ଭେ ଜଗତରେ କାହିଁ ଭୟ କରିବା? କାହିଁ ଦୁଃଖ କଷ୍ଟ ତାଡ଼ନା କ୍ଲେଶକୁ ଭୟ କରିବା? କାରଣ ଆମ ସାଙ୍ଗରେ କ'ଣ ଅଛି? ପରମେଶ୍ୱରଙ୍କର ବଳ ଅଛି। ହାଲେଲୁୟା। ପରମେଶ୍ୱର କ'ଣ ଅଛି? ବଳ। ଯେଉଁ ବଳ ଆମକୁ କ'ଣ ଦେଇଥାଏ? ଶକ୍ତି, ସାମର୍ଥ୍ୟ ଦେଇଥାଏ, ଅନୁଗ୍ରହ ଦେଇଥାଏ ସମସ୍ତ ଉପରେ ଜୟବନ୍ତ ହେବା ପାଇଁ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। ମାନଙ୍କ ସଙ୍ଗରେ ଗୌରବମୟ ପରମେଶ୍ୱର ଅଛନ୍ତି। ଆପଣମାନଙ୍କ ସଙ୍ଗରେ ମଧ୍ୟ ଗୌରବମୟ ପରମେଶ୍ୱର ଅଛନ୍ତି ଏବଂ ଜୟବନ୍ତ ପରମେଶ୍ୱର ମଧ୍ୟ ଅଛନ୍ତି ଆପଣମାନଙ୍କ ସଙ୍ଗରେ। ସେଇ ପରମେଶ୍ୱର ଗୌରବାନ୍ୱିତ ପରମେଶ୍ୱର ଅଟନ୍ତି। ସେଇ ପରମେଶ୍ୱର ଜୟବନ୍ତ ହୋଇଅଛନ୍ତି, ଜଗତକୁ ଜୟ କରିଛନ୍ତି, ଏ ପାପକୁ ଜୟ କରିଛନ୍ତି। ହାଲେଲୁୟା। ମୃତ୍ୟୁକୁ ଜୟ କରିଛନ୍ତି। ସେଇ ପରମେଶ୍ୱର, ସେଇ ସଦାପ୍ରଭୁ ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଇ ବଳବନ୍ତ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି। ସେଇ ଗୌରବମୟ ପରମେଶ୍ୱର ଆମମାନଙ୍କ ସଙ୍ଗରେ ଅଛନ୍ତି, ଆପଣଙ୍କ ସାଙ୍ଗରେ ଅଛନ୍ତି, ଆପଣଙ୍କ ପରିବାରଙ୍କ ସଙ୍ଗରେ ଅଛନ୍ତି।
ସେଇ ବଳବନ୍ତ ପରମେଶ୍ୱର, ସେଇ ଗୌରବମୟ ପରମେଶ୍ୱର, ସେଇ ଜୟବନ୍ତ ପରମେଶ୍ୱର ଆପଣଙ୍କ ପରିବାର ସାଙ୍ଗରେ, ଆପଣମାନଙ୍କ ସାଙ୍ଗରେ ଅଛନ୍ତି। ପ୍ରିୟ ମଣ୍ଡଳୀ, ଏ ପ୍ରାପ୍ତକାଳ ସମୟରେ ପରମେଶ୍ୱର ଆପଣମାନଙ୍କୁ କଥା କୁହନ୍ତି, ଆପଣମାନେ ଭୟ କରନ୍ତୁ ନାହିଁ, ଆପଣଙ୍କ ସଙ୍ଗରେ ଆମ୍ଭେ ଅଛୁ, ଅର୍ଥ ସଦାପ୍ରଭୁ ଅଛନ୍ତି, ସଦାପ୍ରଭୁଙ୍କର ବଳ ଅଛି, ଆପଣ ଭୟ କରନ୍ତୁ ନାହିଁ, କାରଣ ପରମେଶ୍ୱର ଆପଣଙ୍କ ସହିତ ଅଛନ୍ତି। କାରଣ ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି। ପ୍ରିୟ ମଣ୍ଡଳୀ, ଆପଣଙ୍କ ସହିତ ପରମେଶ୍ୱର ଅଛନ୍ତି, ଭୟ କର ନାହିଁ। ପରମେଶ୍ୱର ନାମ ଗୌରବ। ଚାଲ ନିଜ ଜୀବନ ସମର୍ପଣ କରି ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। ପିତା ପରମେଶ୍ୱର ଆଜି ଏ ପ୍ରତିଜ୍ଞା ବାକ୍ୟ ଆମମାନଙ୍କ ଜୀବନ ଦେଇଥିବାରୁ, ଏ ପ୍ରାପ୍ତକାଳ ସମୟରେ ପରମେଶ୍ୱରଙ୍କ ନାମ ଗୌରବ କରିବା ନିମନ୍ତେ, ତାହାଙ୍କୁ ପ୍ରଶଂସା କରିବା ନିମନ୍ତେ ସେ ମଧ୍ୟ ହାତ ସ୍ୱର୍ଗ ଆଡ଼କୁ ହସ୍ତ ବଢ଼େଇ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ଆମମାନେ ଯେତେବେଳେ ନିରାଶ ଦୁର୍ବଳତା, ଆମମାନଙ୍କର ଯେତେ ନିରାଶ ଦୁର୍ବଳତା, ରୋଗ, ଦୁଃଖ, କଷ୍ଟ, ବ୍ୟାଧି ଯାହା ବି ଅଛି, ସମସ୍ୟା ସବୁ କିଛି ଯୀଶୁଙ୍କର ଚରଣରେ ସମର୍ପଣ କରି ତାହାଙ୍କର ବଳ ଦ୍ୱାରା ସମସ୍ତ ଆମେ ଜୟ ପାଇଛୁ ବୋଲି ବିଶ୍ୱାସ କରି ଧନ୍ୟବାଦ କରିବା। Praise Lord, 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 praise Lord. ଆମମାନଙ୍କର ପରମେଶ୍ୱର, ଗୌରବମୟ ପରମେଶ୍ୱର, ଜୟବନ୍ତ ପରମେଶ୍ୱର, ବଳବନ୍ତ ପରମେଶ୍ୱର ଧନ୍ୟବାଦ କରିବା। Praise Lord, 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 praise Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମାକୁ ଧନ୍ୟବାଦ କରିବା। Praise Lord, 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 praise Lord. Hallelujah. ପରମେଶ୍ୱର ନାମ ଗୌରବ ହେଉ।